ଶେଷ ହୋଇଛି ଜୁଆନ ପର୍ବ 2019। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ 5 ଦିନ ଧରି ଚାଲିଥିଲା ଏହି ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ 7ଟି ରାଜ୍ୟର 32ଟି ବିଶ୍ୱବିଦ୍ୟାଳୟରୁ ଆସିଥିବା 1200ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
उड़ाने में, खूनी पंजों के गिद्धों को गायत्री समझाने में, भैंस के आगे बीन बजाना बहुत हो चुका, बंद करो।
ନୃତ୍ୟ ଗୀତରେ ଦୁଲୁକିଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜ୍ୟୋତିବିହାର ପରିସର। ଶୀତୁଆ ସନ୍ଧ୍ୟାରେ ଯୁବ କଳାକାରଙ୍କ ନିଖୁଣ ନୃତ୍ୟ ସମସ୍ତଙ୍କୁ ବିମୋହିତ କରିଥିଲା। ଆୟୋଜିତ ହୋଇଥିଲା 34ତମ Inter University Central Zone Youth Festival. Sambalpuri ଭାଷାରେ ଏହି ସାଂସ୍କୃତିକ ମହାକୁମ୍ଭକୁ ଜୁଆନ ପରବ ନାମକରଣ କରାଯାଇଛି। ଏଥିରେ ଦେଶର 7ଟି ରାଜ୍ୟର 32ଟି ବିଶ୍ୱବିଦ୍ୟାଳୟରୁ ଆସିଥିବା 1200ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବିଶ୍ୱବିଦ୍ୟାଳୟ ପରିସରରେ ଥିବା ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟ ଓ ସୁଇଟ୍ କ୍ୟାମ୍ପସ ପରିସରରେ ମୁକ୍ତ ଆକାଶ ମଞ୍ଚରେ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ।
ଏତ୍କି ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟ କେ ଦେଖବାର୍ ଲାଗି ସୁଯୋଗ ମିଳିଲା। ଆଣ୍ଡ ସେକେଣ୍ଡ କଥା ଯେ ଇ ଟ୍ୟାଲେଣ୍ଟ ମାନଙ୍କର ଭିତରେ ଇଣ୍ଡିଆର ଗୋଟେ ଗୋଟେ ଭବିଷ୍ୟତ ଲୁକିକରି ଅଛନ୍।
कंपटीशन यहाँ पे बहुत हाई है, यहाँ पे बहुत कुछ सीखने को मिला है। नेक्स्ट ईयर हम लोग ऐसा स्ट्रेटजी बना कर आएंगे कि हम लोग यहाँ पे फर्स्ट आए। अभी यहाँ पे बहुत इंस्पायर होकर हम लोग वापस जाएंगे।
बहुत अच्छा लग रहा है और खुशी भी है कि हम इतने बड़े इवेंट में पार्टिसिपेट कर रहे हैं। बहुत ही ज़्यादा अच्छा लगा। हमारी कला आगे बढ़ते जा रही है, संस्कृति जो है हमारी।
ପ୍ରଥମ ଥର ପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏଭଳି ଫେଷ୍ଟିଭାଲ ଆୟୋଜନ କରିବାର ସୁଯୋଗ ପାଇଛି। ଏଥିପାଇଁ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏଭଳି ଏକ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରି ସମ୍ବଲପୁର ବିଶ୍ୱବିଦ୍ୟାଳୟ ନିଜ ପ୍ରତିଷ୍ଠାନକୁ ଅକ୍ଷୁଣ୍ଣ ରଖିପାରିଛି ବୋଲି କହିଛନ୍ତି କୁଳପତି।
ଆୟୋଜନ ତାଙ୍କରି ପ୍ରଚେଷ୍ଟା ବଳରେ ହେଇପାରିଛି। ତାଙ୍କରି AIU ଆସୋସିଏସନରେ, ସମ୍ବଲପୁର ୟୁନିଭର୍ସିଟି ଆସୋସିଏସନରେ ଏଇ ପ୍ରୋଗ୍ରାମଟା ହେଉଛି। 33 ୟୁନିଭର୍ସିଟିଜରୁ ପିଲା ଆସିକି 6ଟା ଷ୍ଟେଟ୍ସରୁ ପରଫର୍ମ କରିଛନ୍ତି। ବହୁତ ମଜା ଲାଗୁଛି।
ଇଣ୍ଟର ୟୁନିଭର୍ସିଟି ୟୁଥ୍ ଫେଷ୍ଟିଭାଲ, ଆମେ ତା ନାଁଟା ଆମର ଲୋକାଲ ନାଁ ନେଇକରି ଜୁଆନ ପରବ ରଖିଛୁ। ଆଉ ଏଠି ଗୋଟେ ଆମର ପିଲାଙ୍କ ପାଇଁ ଏକ୍ସପୋଜର, ଆମ ପିଲାମାନେ ଅନ୍ୟ ବିଶ୍ୱବିଦ୍ୟାଳୟ ପିଲାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ କରୁଛନ୍ତି। ଏଇଟା ଗୋଟେ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ପାଇଁ ଗୋଟେ ଭଲ ଭଲ ସୁଯୋଗ।
ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ଏହି ଯୁବ ମେଳା ଜୁଆନ ପରବର ଶେଷ ସନ୍ଧ୍ୟାରେ ସାଂସ୍କୃତିକ ବିଚିତ୍ରା ସାଙ୍ଗକୁ କ୍ୟାମ୍ପ ଫାୟାର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। 32ଟି ବିଶ୍ୱବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀ ନିଜ କ୍ୟାମ୍ପସକୁ ଫେରିବା ସହ ଅପେକ୍ଷା କରିଛନ୍ତି ପୁଣି ଆର ବର୍ଷର ସାଂସ୍କୃତିକ ମହାକୁମ୍ଭକୁ। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.